ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 10 ତାରିଖ ମାର୍ଚ୍ଚ 2026, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ରାଜ୍ୟର ଚାରୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଖବର। ବର୍ତ୍ତମାନ ବଢ଼ିବନି ପେଟ୍ରୋଲ ଡିଜେଲ ଦର, କିନ୍ତୁ ଅଶୋଧିତ ତୈଳ ଦର ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $130 ଟପିଲେ ବିଚାର କରାଯିବ। ଆଶା କରାଯାଉଛି, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଭିତରେ ରହିବ। ଦେଶର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ହରମୁଜ ଜଳପଥ ବ୍ୟତୀତ ଅନ୍ୟ ରୁଟ୍ ଦେଇ ତେଲ ଆଣିବା ପାଇଁ ଉଦ୍ୟମ ଚାଲିଛି। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ପରେ ଏବେ ମହଙ୍ଗା ହେଲା ଖାଇବା ତେଲ। 5ରୁ 10 ଟଙ୍କା ବଢ଼ିଲା ରିଫାଇନ୍ ଏବଂ ପାମୋଲିନ୍ ତେଲର ଦର। ଓଡ଼ିଶା ମାର୍କେଟରେ ଦୈନିକ 1000ରୁ 1200 ଟନ୍ ରିଫାଇନ୍ ଓ ପାମୋଲିନ୍ ତେଲର ଆବଶ୍ୟକତା ରହିଛି। ହେଲେ ଓଡ଼ିଶାରେ ପ୍ରାୟ 20 ଦିନ ପାଇଁ ତେଲ ଷ୍ଟକ୍ ରହିଥିବା ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ଦେଶଗୁଡ଼ିକରେ ଯୁଦ୍ଧ ଚାଲିଥିବା ଯୋଗୁଁ ତେଲ ଦର ବୃଦ୍ଧି ପାଇଛି। ଏବେ ରାଜ୍ୟରେ ତେଲ ସମ୍ପୂର୍ଣ୍ଣ ଷ୍ଟକ୍ ରହିଛି। ରିଫାଇନ୍ ତେଲକୁ ଛାଡ଼ିଲେ ରାଜ୍ୟରେ ଅନ୍ୟ ତେଲ ତଥା ସୋରିଷ, ବାଦାମ ତେଲ ପ୍ରଚୁର ରହିଛି। ଏହାର ଦାମ ମଧ୍ୟ ବଢ଼ିନାହିଁ। ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜ୍ୟରେ ତେଲ କଳାବଜାରୀ ଯେପରି ନହେବ, ସେଥିପାଇଁ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବଢ଼ିଲା ଏଲ୍ପିଜି ସିଲିଣ୍ଡର ବୁକିଂର ସମୟ। ପେଟ୍ରୋଲିୟମ ମନ୍ତ୍ରାଳୟ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଅବଧିକୁ 21 ଦିନରୁ ବର୍ତ୍ତମାନ 25 ଦିନକୁ ବୃଦ୍ଧି କରିଛନ୍ତି। ସୂତ୍ର ଅନୁସାରେ ଏହାକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। କଳାବଜାରୀ ଏବଂ ମହଜୁଦକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ମନ୍ତ୍ରାଳୟ ମାତ୍ର 3 ଦିନ ପୂର୍ବରୁ ଏଲ୍ପିଜି ସିଲିଣ୍ଡର ପାଇଁ ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରିଥିଲେ। କିନ୍ତୁ ଏବେ ଏହି ଅବଧିକୁ ଆହୁରି 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଗ୍ରାହକମାନଙ୍କୁ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ 24 ଦିନର ବ୍ୟବଧାନ ବଜାୟ ରଖିବା ପାଇଁ ପଡ଼ିବ। ତେବେ ଗତ 2 ଦିନ ପୂର୍ବରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 60 ଏବଂ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 114.5 ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାଙ୍କନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 2ରୁ 13 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର କିଛି ବିଷୟରେ ଉତ୍ତର ଖାତା ଇ ମୂଲ୍ୟାଙ୍କନ ଏବଂ କଳା ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ମାନୁଆଲ ମୂଲ୍ୟାଙ୍କନ କରାଯିବ। ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୁଶାନ୍ତ କୁମାର ପରିଡ଼ା କହିଛନ୍ତି। ଇ ମୂଲ୍ୟାୟନ ହେବାକୁ ଥିବା କେନ୍ଦ୍ରଗୁଡ଼ିକରେ କମ୍ପ୍ୟୁଟର ଯେପରି ହ୍ୟାଙ୍ଗ ନହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ସ୍ୱତନ୍ତ୍ର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବା ପାଇଁ ପରିଷଦ ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଏବଂ ରୂପା ଦର। ତେଣୁ ଗହଣା କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,61,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,48,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,80,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଡିଗ୍ରୀ ବଢ଼ିବ ଦିନର ତାତି। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ଏବଂ ରାଉରକେଲା ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ଗତକାଲି ସର୍ବାଧିକ ତାପମାତ୍ରା 33.7 ଡିଗ୍ରୀ ଥିବାବେଳେ କଟକରେ 32.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ଜେଲରୁ 44 ଜଣ କଏଦୀ ଫେରାର ହୋଇଛନ୍ତି। ସେଥିରୁ 27 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି 17 ଜଣ ଫେରାର ଅଛନ୍ତି। ରାଜ୍ୟର 86ଟି ଜେଲରେ ଅଛନ୍ତି 18,176 ଜଣ କଏଦୀ। ସେଥିରୁ 14,040 ବିଚାରାଧୀନ ଅଛନ୍ତି। 4136 ଜଣ ଦଣ୍ଡ ପାଇଛନ୍ତି।
ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ସବ୍ ଟ୍ରେଜେରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ଏବେ ସବୁ ଟ୍ରେଜେରୀର କାମ ଅନଲାଇନ୍ ମାଧ୍ୟମରେ ହେଉଛି। ପେନ୍ସନରୁ ଆରମ୍ଭ କରି ଚାଲାଣ ଏବଂ ବିଲ୍ ଅନଲାଇନରେ ହେଉଛି। ଇ ଭାଉଚର ଗୁଡ଼ିକରେ ସବୁ ହେଉଥିବାରୁ ଆଉ ସବ୍ ଟ୍ରେଜେରୀର ଖୋଲିବ ନାହିଁ। ବର୍ତ୍ତମାନ ରାଜ୍ୟରେ 169ଟି ଟ୍ରେଜେରୀ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 28 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟାଟା ଆଇପିଏଲ୍ 2026 ପାଇଁ ତାରିଖ ସ୍ଥିର କରିଛି। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜିନ୍ ଆନୁଷ୍ଠାନିକ ଭାବରେ ମାର୍ଚ୍ଚ 28 ତାରିଖରେ ଆରମ୍ଭ ହେବ ବୋଲି ପ୍ରସାରକ ଷ୍ଟାର ସ୍ପୋର୍ଟସ ରବିବାର ନିଶ୍ଚିତ କରିଛନ୍ତି। ନ୍ୟୁଜିଲାଣ୍ଡ ବିରୋଧରେ ଆଇସିସି ଟି-20 ବିଶ୍ୱକପ୍ 2026 ଫାଇନାଲ ମ୍ୟାଚ୍ ପୂର୍ବରୁ ଏହି ଆନୁଷ୍ଠାନିକ ଘୋଷଣା ହୋଇଥିଲା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ ତଥା ଲଜ୍ଜାଜନକ ଘଟଣା। ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ସେମାନେ ଜଣେ 90 ବର୍ଷୀୟ ବୃଦ୍ଧାଙ୍କୁ କରିଛନ୍ତି ଗଣଦୁଷ୍କର୍ମ। ମଧ୍ୟପ୍ରଦେଶର ଖାଣ୍ଡବା ଜିଲ୍ଲାରେ ଏପରି ଭୟଙ୍କର ଘଟଣା ଘଟିଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଏସ୍ଆଇ ଗଠନ କରାଯାଇଛି। ଗଣଦୁଷ୍କର୍ମ ପରେ ବୃଦ୍ଧାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଏଥିପାଇଁ ତାକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସେ ବିପଦମୁକ୍ତ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅପରାଧରେ ସାମିଲ ଥିବା ଚାରିଜଣଙ୍କୁ ଠାବ କରିବା ପାଇଁ ତିନୋଟି ଟିମ୍ ନିୟୋଜିତ ହୋଇଥିବା ବେଳେ ସୂଚନା ଦେବା ପାଇଁ 10,000 ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ସରକାରଙ୍କର ବଡ଼ ଦାବି, ସୀମାରେ 583 ଆଫଗାନ ସୈନିକଙ୍କୁ କରିଛନ୍ତି ହତ୍ୟା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସୀମା ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମୟରେ ପାକିସ୍ତାନ ଦାବି କରିଛି ଯେ ଏହାର ସୁରକ୍ଷା ବାହିନୀ ସୀମାରେ ଚାଲିଥିବା ସାମରିକ ଅଭିଯାନରେ 583 ଜଣ ଆଫଗାନ ତାଲିବାନ ଯୋଦ୍ଧାଙ୍କୁ ହତ୍ୟା କରିଛି। ରବିବାର ପାକିସ୍ତାନ ସରକାରଙ୍କ ଦ୍ୱାରା ପ୍ରକାଶିତ ସରକାରୀ ତଥ୍ୟରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ ବାବୁ। ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଜିଆଇରୁ ପ୍ରାପ୍ତ ସୂଚନା ଅନୁଯାୟୀ ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ଦାଖଲ କରିନାହାନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କ ନିମନ୍ତେ 2025 ବର୍ଷ ପାଇଁ ସମ୍ପତ୍ତି ଦାଖଲ କରିବାର ସମୟସୀମାକୁ ମାର୍ଚ୍ଚ 31 ତାରିଖ 2026 ପର୍ଯ୍ୟନ୍ତ କୋହଳ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବର୍ଗର କର୍ମଚାରୀଙ୍କୁ ସେମାନେ ବାର୍ଷିକ ସମ୍ପତ୍ତି ତାଲିକାକୁ ଅନଲାଇନ୍ ପୋର୍ଟାଲରେ ପୂର୍ବରୁ ଜାନୁଆରୀ 1ରୁ ଜାନୁଆରୀ 31 ମଧ୍ୟରେ 31ର ସମୟସୀମା ମଧ୍ୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏହି ସମୟ ଅବଧି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଦିନ ଦୁଇ ପହରରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ବ୍ୟାଙ୍କକୁ ଡିପୋଜିଟ୍ ପାଇଁ ଯିବା ବେଳେ ଝାମ୍ପି ନେଇ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ରାୟଗଡ଼ା ସହର କପିଳାସ ରୋଡରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମର କୋଷାଧ୍ୟକ୍ଷ ରଞ୍ଜିତ କୁମାର ଦଳାଇ ନାମକ ବ୍ୟକ୍ତି ନିକଟରେ ଥିବା ଏକ ବ୍ୟାଙ୍କରୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ଜିଲ୍ଲା ସଦର ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରା ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ସିଏଚ୍ଏସ୍ଇ ନେଇଛି ଗୋଟିଏ ବଡ଼ ନିଷ୍ପତ୍ତି। ମାର୍କ କମିଥିବା ଅନୁଭବ କଲେ ଦେଇହେବ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ଯେକୌଣସି ଗୋଟିଏ ବିଷୟରେ ପରୀକ୍ଷା ଥରେ ଆଉ ଦେଇପାରିବେ। ରେଜଲ୍ଟ ବାହାରିବାର 60 ଦିନ ଭିତରେ ପରୀକ୍ଷା ହୋଇ ରେଜଲ୍ଟ ପ୍ରକାଶ ପାଇବ। କେବଳ ପାସ୍ କରିଥିବା ପିଲାମାନେ ହିଁ ଏଭଳି ଆବେଦନ କରିପାରିବେ। ଇମ୍ପ୍ରୁଭମେଣ୍ଟ ଟେଷ୍ଟରେ ଯାହା ମାର୍କ ଆସିବ, ତାହା ଚୂଡ଼ାନ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରଭାବରେ ପୁଣି ବଢ଼ିଲା ତେଲ ଦର। 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ବର୍ତ୍ତମାନ $110 ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିପାରେ ତେଲ ଦର। ତେଲ ଦର ପ୍ରଭାବରେ ସେୟାର ମାର୍କେଟରେ ହାହାକାର ଲାଗିଛି। ହଂକଂ, ଜାପାନ, ସାଉଥ କୋରିଆ ମାର୍କେଟରେ ହାହାକାର ଲାଗିଗଲାଣି। ଟ୍ରମ୍ପ କହିଲେ, କିଛି ଦିନ ଏମିତି ଲାଗିପାରେ, କିଛି ଦିନ ପରେ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଗତ 2 ବର୍ଷ ମଧ୍ୟରେ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ, କିନ୍ତୁ ଫେରିଛି ମାତ୍ର 7 କୋଟି ଟଙ୍କା। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଅନଲାଇନରେ ଲେନଦେନ କରୁଛନ୍ତି ଯଦି ହୋଇଯାନ୍ତୁ ସାବଧାନ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରୁ ଆସିଲା ଆଖି ତରଟାଇ ଦେଲା ଭଳି ତଥ୍ୟ। 2 ବର୍ଷରେ 711 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେଣି ସାଇବର ଠକ। ବିଧାନସଭାର ତଥ୍ୟ କହୁଛି, 2024 ମସିହାରେ 27,368ଟି ମାମଲା ରୁଜୁ ହୋଇଥିବା ବେଳେ 279 କୋଟି 71 ଲକ୍ଷ 29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2 କୋଟି 47 ଲକ୍ଷ 87,268 ଟଙ୍କା ରିକଭରି ହୋଇଛି। ସେହିପରି 2025 ମସିହାରେ 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ଭିତରୁ ଫେରି ପାଇଛି ମାତ୍ର 5 କୋଟି 31 ଲକ୍ଷ 45,886 ଟଙ୍କା।
ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆ ପାଇଛି 27 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦମଦାର ବିଜୟ ସହିତ ଭାରତ ଟି-20 ବିଶ୍ୱକପ୍ 2026 ଟାଇଟଲ ହାସଲ କରିଛି। କେବଳ ଟ୍ରଫି ଉଠାଇ ନାହିଁ, ବରଂ ରେକର୍ଡ ଭାଙ୍ଗି 3 ମିଲିୟନ ଭାରତୀୟ ମୁଦ୍ରାରେ 27.48 କୋଟି ଟଙ୍କାର ପୁରସ୍କାର ମଧ୍ୟ ପାଇଛି ଭାରତୀୟ ଦଳ। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ ହୋଇଛି। ଯୁଦ୍ଧ ଏବଂ ତୈଳ ଦର ବୃଦ୍ଧିରେ ମାତ୍ର କିଛି ସେକେଣ୍ଡରେ ବୁଡ଼ିଯାଇଛି ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ନିଫ୍ଟି ମଧ୍ୟ 700 ଅଙ୍କର ବଡ଼ ହ୍ରାସ ହୋଇଛି। ଯଦି ପ୍ରତିଶତରେ କହିବା, ତେବେ ସେନ୍ସେକ୍ସ 2.35% ଏବଂ ନିଫ୍ଟି 2.42 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱର ଅନ୍ୟ ପ୍ରମୁଖ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଜାପାନ ନିକେଇ 4000 ପଏଣ୍ଟ, ହଂକଂର ହସେଙ୍ଗ 700 ପଏଣ୍ଟ ଖସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଇରାନରେ ଏବେ ବିଷାକ୍ତ ତେଲ ବର୍ଷା ହେଉଛି। ବୁନ୍ଦାଏ ପଡ଼ିଲେ ସମ୍ପୂର୍ଣ୍ଣ ଶରୀର ପଚିଯିବା ଭଳି ଆଶଙ୍କା ରହୁଛି। ଲୋକେ ଏବେ ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଲଗାତାର ଆକ୍ରମଣ ଯୋଗୁଁ ଯୁଦ୍ଧ ଅଧିକ ବିପଜ୍ଜନକ ହେବାରେ ଲାଗିଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ମଧ୍ୟରେ ଏବେ ତେହେରାନରେ କଳା ବର୍ଷା ହେଉଥିବାର ଖବର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଇରାନରେ ଏବେ ଜରୁରୀକାଳୀନ ସତର୍କତା ଜାରି କରାଯାଇଛି। ବର୍ଷାରେ ସଲଫର, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ଭଳି ବିପଦପୂର୍ଣ୍ଣ ପଦାର୍ଥ ରହିବାର ଆଶଙ୍କା ରହିଛି। ଏପରି ବର୍ଷା ଚର୍ମରେ ଜ୍ୱଳନ ଅନୁଭବ କରିପାରନ୍ତି। ନିଶ୍ୱାସ ନେବା ଦ୍ୱାରା ଫୁସଫୁସରେ ଗୁରୁତର କ୍ଷତି ପହଞ୍ଚିପାରେ। କର୍ତ୍ତୃପକ୍ଷ ଲୋକମାନଙ୍କୁ ଘର ଭିତରେ ରହିବାକୁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ଖାଲି ପଡ଼ିଛି 4607 ଡାକ୍ତର ପଦବୀ। ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ପ୍ରତି 1265 ଜଣ ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 15,793ଟି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ ସେଥିରୁ 4007ଟି ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ ପ୍ରାୟ 1479 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଥିବାରୁ ଚିକିତ୍ସାଳୟଗୁଡ଼ିକରେ କାର୍ଯ୍ୟଭାର ବଢ଼ୁଛି। ଅନ୍ୟପଟେ 108 ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ରଖିଛନ୍ତି। ଗତ 18 ମାସ ମଧ୍ୟରେ 488ଟି ନୂଆ ଆମ୍ବୁଲାନ୍ସ ଦେଇଛନ୍ତି ରାଜ୍ୟ ସରକାର। ମାତ୍ର 30 ମିନିଟରେ 108 ଆମ୍ବୁଲାନ୍ସ ପହଞ୍ଚିବାର ନିୟମ ରହିଛି। ସମୟ ଆହୁରି କମାଇବା ପାଇଁ ଚେଷ୍ଟା ହେଉଛି, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜିପିଆର୍ଏସ୍ ଟ୍ରାକିଂ ହେଉଛି। ଅବହେଳା ଅଭିଯୋଗରେ ତଦନ୍ତ କଡ଼ାକଡ଼ି ହେବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଅଟକି ରହିଥିବା ଭାରତୀୟଙ୍କ ମଧ୍ୟରୁ ଶନିବାର ସୁଦ୍ଧା 52,000 ନାଗରିକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ମଧ୍ୟପ୍ରାଚ୍ୟର କେତେକ ରାଷ୍ଟ୍ର ସେମାନଙ୍କର ଆକାଶ ସୀମାକୁ ଆଂଶିକ ଖୋଲା ରଖିବା ଫଳରେ ଏହି ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ସମ୍ଭବ ହୋଇପାରିଛି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।